ଆଜି ଆମ ସରକାର ଆସିଲା ପରେ ଆଜି 5000 କୋଟି ଟଙ୍କା ମହିଳାମାନଙ୍କର ପାଖକୁ, ଆଜି 1 କୋଟି ମହିଳାଙ୍କର ପାଖକୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ଓଡ଼ିଶାର ଇଏ ବୃହତ୍ତମ ଏକ ସହର ବ୍ରହ୍ମପୁରରୁ ଆଜି ଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା।
ସମସ୍ତଙ୍କୁ ନମସ୍କାର। ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ସେଣ୍ଟ୍ରାଲି ସମସ୍ତଙ୍କ ଆକାଉଣ୍ଟରେ ଛାଡ଼ି ଦେଇଛନ୍ତି। ଅଣ୍ଡର ସୁଭଦ୍ରା ଆମର କାଲାହାଣ୍ଡି ଜିଲ୍ଲାର 3,70,000ରୁ ବୃଦ୍ଧ ମହିଳାମାନେ ଆଜି ଆକାଉଣ୍ଟରେ ପର ଆକାଉଣ୍ଟରେ 5-5 ହଜାର ଟଙ୍କା ପାଇବେ। ଆଉ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ और ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି କି ଏ ଯୋଉ ସୁଭଦ୍ରାର ଟଙ୍କା ଯୋଉ ଆମର ମାମାନଙ୍କ ଆକାଉଣ୍ଟରେ ଆସିଛି, ସେ ତାଙ୍କ ଯୋଉ ଦୈନନ୍ଦିନ କାର୍ଯ୍ୟକ୍ରମ, ବିଜନେସ୍ ଆଉ ଅଲଗା ଅଲଗା ଛୁଆମାନଙ୍କ ଏଜୁକେସନରେ ଖର୍ଚ୍ଚ ହବ।
ଆଉ ଆପଣମାନେ ଆଜି ସମସ୍ତେ ଆଜି ବହୁତ ଖୁସି ମଧ୍ୟ ହେବେ। ଆଜି ମୁଁ ଆପଣମାନଙ୍କର ପାଖରେ ଆଉ ଗୋଟିଏ ଖୁସିର ଖବର ଦେବା ପାଇଁ ଚାହୁଁଛି।
ଧନ୍ୟବାଦ।
ଆମେ ଆଜି କରିଛୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।
ଆର୍ ମୁଁ ଫାଷ୍ଟ ଏଟା କିସ୍ତି ତ ପାଇସାରିଥିଲି, ଏବେ ଦ୍ୱିତୀୟ କିସ୍ତି ବି ପାଇଲି। ଫାଷ୍ଟ କିସ୍ତି ଯେତେବେଳେ ପାଇଲି, ମୁଁ ଦୁଇଟା ଛେଲି କିଣିଥିଲି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ଘରର କନ୍ୟାମାନଙ୍କୁ ଆଜି ବିବାହ ଦେବେ, କନ୍ୟାଦାନ କରିବେ ରାଜ୍ୟ ସରକାର।
ଦୁଇଟା ଛେଲିରୁ ଆଉ ଦୁଇଟା ଛେଲି ହେଇସାରିଲାଣି। ଆଉ ଏବେ ସେକେଣ୍ଡ କିସ୍ତି ପାଇଛି। ମୁଁ ଆଉ ଗୋଟେ କିଛି ବ୍ୟବସାୟରେ ଲଗେଇକି ମୁଁ ଆଉ ଟିକେ ଉପରକୁ ଉଠିବାକୁ ଚେଷ୍ଟା କରିବି।
ଏଇଠି ଆପଣମାନଙ୍କର ବିଧାୟକ ମାନେ ଅଛନ୍ତି ସମସ୍ତ,
କେତେ ସୁବିଧା ହଉଛି ମ୍ୟାଡ଼ାମ ଏ ଯୋଉ?
ବହୁତ ସୁବିଧା ହେଉଛି ସାର୍, ବହୁତ ସୁବିଧା ହେଉଛି।
ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ ହେଲେ ମୁଁ ତ ଉଚ୍ଚାରଣ କରିପାରିଲି ନାହିଁ।
ଯେମିତିକି ଆମର 10 ଟଙ୍କା ଗୋଟେ ଘରେ ଥିଲେ ଯେମିତିକି ଲୁଣଠୁ ଘର ଚଳଣି ଯେମିତି ବ୍ୟବହାର କରାଯାଏ, ସେମିତି 5000 ଟିକେ ନାହିଁ, ବହୁତ ବଡ଼ ଜିନିଷ।
ଆପଣଙ୍କର ଯେତେବେଳେ ପ୍ରଦୀପ ବୋଲି ପଛଆଡ଼େ ଅନେକ ଅନେକ ବଡ଼ କଷ୍ଟରୁ ବିଧାୟକମାନଙ୍କର ନାଁ ଉଚ୍ଚାରଣ କରୁଥିଲେ।
ତ ପଇସା 10 ଟଙ୍କା ହଉ ନା 5 ଟଙ୍କା ହଉ, 5000 ମିଳିଛି, ସରକାରର ସହାୟତା ମିଳୁଛି, ତାହେଲେ ଆମେ ବହୁତ ଖୁସି।
ଆମର ପ୍ରିୟଦର୍ଶିନୀ ଅପାଙ୍କ ନାଁ ସବୁ ପଢିଲା ବେଳକୁ ଭାରି କଷ୍ଟ ଲାଗିଲା। କେତେ ବିଧାୟକ ଅଛନ୍ତି ଆଜି ଆପଣମାନେ ଓଡ଼ିଶା ସରକାର ଗଠନ କରିବାରେ, ନୂଆ ସରକାର ଆଣିବାରେ ଆପଣମାନେ ସବୁଠାରୁ ଅଧିକ 13 ଜଣ ବିଧାୟକମାନଙ୍କର କ୍ଷେତ୍ର ଭିତରୁ 11 ଜଣ ବିଧାୟକ ଦେଇଛନ୍ତି।
ଆଉ ମୋହନ ସରକାରକୁ ବି ବହୁତ ବହୁତ ଧନ୍ୟବାଦ ଆମର ସେକେଣ୍ଡ କିସ୍ତି ଦେଇଥିବାରୁ। ଆଉ ଯେହେତୁ ଆଜି ଆମର ଯେମିତି ହେଲେ ବି ନା ଆଜି ଷ୍ଟାର୍ଟିଂ ହେଇଛି, ଫିର ଆମକୁ ଫାଷ୍ଟରେ ମିଳିଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋହନ ସରକାରକୁ, ଆଉ ବହୁତ ଧନ୍ୟବାଦ।
ଆଜି ଆପଣମାନଙ୍କୁ ସେଥିପାଇଁ ତ
ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଆଗେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ହଜମ ବୋଲି ହଜମ କରିବାର ଗୁଲି, ଯୋଉ ହଜମ କରିବା ପାଇଁ ଗୁଲି ନାହିଁ ଆପଣ, ଯୋଉଟା ବ୍ରହ୍ମପୁରରେ ମିଳେ, ସେଇଟା ବିରୋଧୀ ଦଳ ନେତାମାନଙ୍କୁ ଟିକେ ଦେଇଦେଲେ ତାଙ୍କର ହଜମ ହବ।
ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ସବୁ ଆମର 1 କୋଟି ମହିଳାଙ୍କ ଖାତାକୁ ଯାଇଛି। ଖାତା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 1 କୋଟି ମହିଳାଙ୍କୁ ଦିଆହେବ ଦ୍ୱିତୀୟ କିସ୍ତି। ଆମର କଳାହାଣ୍ଡି ଜିଲ୍ଲାରେ ମୋଟ 4,05,000 ମା ହିତାଧିକାରୀ ସେମାନେ ଆପ୍ଲାଏ କରିଥିଲେ।
ମୁଁ ବହୁତ ଆଜି ଖୁସି ମୋ ବ୍ରହ୍ମପୁରବାସୀଙ୍କର ପାଇଁ।
ସେ ଭିତରୁ ଆମେ 3,85,000ଙ୍କୁ ହିତାଧିକାରୀଙ୍କୁ ମାନେ ଦ୍ୱିତୀୟ କିସ୍ତି, ଦୁଇଟା କିସ୍ତି ଦେଇପାରିଛୁ।
ଆଜି ଆମେ ଯେତେବେଳେ ସୁଭଦ୍ରା ଯୋଜନା ଲଞ୍ଚିଂ କଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି।
ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ।